ଆମର ତିନି ଦଫା ଦାବି ନେଇକି ଆମେ ସରକାରଙ୍କୁ ବହୁତ ଥର 2017ରୁ ଆମେ ଜଣାଇଛୁ, କିନ୍ତୁ ଆମର ଦାବି ପୂରଣ ନ ହେବା ଯୋଗୁଁ ଆମେ ଶାନ୍ତି ଶୃଙ୍ଖଳାର ସହିତ ଅଗଷ୍ଟ 12 ତାରିଖରୁ 7 ଦିନ ବ୍ୟାପୀ କଳା ବ୍ୟାଚ୍ ପିନ୍ଧିଥିଲୁ। କିନ୍ତୁ ଏବେ 26 ତାରିଖଠୁ ଆମେ ଆଉଟଡୋର୍ କ୍ୟାମ୍ପସକୁ ନ ଯାଇକି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଳା ବ୍ୟାଚ୍ ପିନ୍ଧି ପ୍ରୋଟେଷ୍ଟ କରୁଛୁ। ଆମେ ବହୁତ ଦିନ ହେଲା ଦାବି କରୁଛୁ, ଆମକୁ ସରକାରୀ ମାନ୍ୟତା ଦିଆଯାଉ ଆଉ ସମାନ କାମକୁ ସମାନ ଦରମା ଦିଆଯାଉ, ଆଉ ସରକାରୀ କର୍ମଚାରୀମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ଆମକୁ ବି ସେ ଜିନିଷ ପ୍ରଦାନ କରାଯାଉ। ମାନେ ବର୍ତ୍ତମାନ ତ କଳା ବ୍ୟାଚ୍ ବାନ୍ଧିକିରି ଆମେ ଆଉଟଡୋର୍ କ୍ୟାମ୍ପ ଇଏ କରୁଛୁ, ବର୍ଜନ କରୁଛୁ। ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା।
2017ରୁ ଆମର ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର କାର୍ଯ୍ୟ ଫୁଲଫିଲ୍ କରି। ଏଇଟାକୁ ନେଇ ଆମର ତୃତୀୟ ଥର ଆରମ୍ଭ ହେଉଛି। କଳା ବ୍ୟାଚ୍ ଆଜିକି 12 ତାରିଖରୁ ଆରମ୍ଭ କରିଛୁ। ଶାନ୍ତି ଶୃଙ୍ଖଳା ଯେପରି ଲୋକଙ୍କର ଅସୁବିଧା ନ ହେବ, ସେ ବି ଆମେ ତାପରେ ବି ଆମେ ବାହାର କ୍ୟାମ୍ପକୁ ଆମେ ଯାଉନୁ, କାହିଁକି ନା ଯେହେତୁ ଅଲ୍ ଓଡ଼ିଶାର ପରମିସନ୍ ନେଇକରି ଆମେ ସେ ଅନୁସାରେ ବାହାର କ୍ୟାମ୍ପ ଆମେ ଆଟେଣ୍ଡ କରୁନୁ, କିନ୍ତୁ ହେଲେ ବି ଲୋକଙ୍କୁ ସାହାଯ୍ୟ ଏଠି କରୁଛୁ। ଆଉ ତାପରେ ଶାନ୍ତି ଶୃଙ୍ଖଳା ସବୁ କରିବା ଭିତରେ ଆମେ ଯେମିତି ଲୋକଙ୍କର ଅସୁବିଧା ନ ହେବ, ସେ ପାଇଁ ସମନ୍ୱୟ କରୁଛୁ, କିନ୍ତୁ ସରକାର ଆମ କଥା କିଛି ପଦକ୍ଷେପ ନେଉନାହାନ୍ତି।
ଆଜ୍ଞା, ଚାକିରି କରିକି କିଏ 20 ବର୍ଷ, କିଏ 25 ବର୍ଷ, କିଏ 28 ବର୍ଷ, ଏମିତି ସମସ୍ତେ ଚାକିରି କଲେଣି। ବହୁତ ଥର ଆମେ ସରକାରଙ୍କୁ ଅବଗତ କରେଇଛୁ ଯେ ଆମର ଯେଉଁମାନେ କି 10 ବର୍ଷ, 8 ବର୍ଷ ଚାକିରି କରିଛନ୍ତି, ସେମାନଙ୍କର କୌଣସି କଥା ବୁଝାଯାଉ ବୋଲି। କୌଣସି ପ୍ରକାର ସରକାର ବୁଝିଲେ ନାହିଁ। କିନ୍ତୁ 2017 ମସିହାରେ ମଧ୍ୟ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ରେ ମଧ୍ୟ ମନ୍ତ୍ରୀଙ୍କର ଉପସ୍ଥିତିରେ ସେକ୍ରେଟାରୀ ମଧ୍ୟ ଇଏ ଦେଲେ ଆମକୁ ଯେଉଁ ସପ୍ତମ ବେତନ କମିଶନ, ସପ୍ତମ ବେତନ ଦରମା ଏସବୁ ଦେଇଦେବୁ, 15 ଦିନ ଭିତରେ ଆପଣ ସବୁ ପ୍ରକାର ସମାଧାନ କରିଦେବୁ। କିନ୍ତୁ କୌଣସି ପ୍ରକାର ସମାଧାନ ହେଲା ନାହିଁ ଆଜି ପର୍ଯ୍ୟନ୍ତ। ତେଣୁକରି ଆମେ କେମିତି ଆମର ସମାଧାନ ହେଇପାରିବ, ଆମକୁ କେମିତି ନିୟମିତ ଚାକିରି କରାଯିବ ଆଉ ନିୟମିତ ଦରମା ମିଳିବ କି ସପ୍ତମ ବେତନ କମିଶନକୁ ଯାହା ହଉ, ସରକାରଙ୍କ ନିୟମିତ ହିସାବରେ ଯାହା ଯେମିତି ଦରମା ମିଳିପାରିବ, ସେଥିପାଇଁ ହେଲେ ଆମେ ସରକାରଙ୍କ ପାଖରେ ଇଏ। ତେଣୁକରି ଆମେ ପରବର୍ତ୍ତୀ ସମୟରେ ଆନ୍ଦୋଳନ କରିବାକୁ ଯାଉଛୁ। 26 ତାରିଖରୁ ଆଉଟଡୋର୍ କ୍ୟାମ୍ପ ସବୁ ବନ୍ଦ କରିଦେଇଛୁ, କଳା ବ୍ୟାଚ୍ ପିନ୍ଧିକି ରହିଛୁ। 6 କି 7 ଯାହା ଆମେ 7 ତାରିଖରେ ଆମେ ଆନ୍ଦୋଳନ କରିବାକୁ ଯାଉଛୁ, ଷ୍ଟ୍ରାଇକ୍ କରିବାକୁ ଯାଉଛୁ।